ପ୍ଲାଷ୍ଟିକ୍ ବୋତଲରୁ ପିଉଛନ୍ତି କି ପାଣି? ପ୍ରତିଦିନ ପଲିଥିନରେ ଥିବା ଖାଦ୍ୟ ଖାଉଛନ୍ତି କି? ଥଣ୍ଡା ପାନୀୟ ପିଇସାରି ଫୋପାଡ଼ୁ ନାହାନ୍ତି କି ବୋତଲ? କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଦେଉଛନ୍ତି ନିମନ୍ତ୍ରଣ। ନିତିଦିନିଆ ଜୀବନରେ ଆମେ ପ୍ଲାଷ୍ଟିକକୁ ବହୁଳ ମାତ୍ରାରେ ବ୍ୟବହାର କରୁ। ଘରୁ ଆରମ୍ଭ କରି ଅଫିସ, ଯାତ୍ରା ସମୟରେ ମଧ୍ୟ ପ୍ଲାଷ୍ଟିକ ବୋତଲରେ ପାଣି ପିଉ। ଏମିତିକି ବସ୍, ଟ୍ରେନରେ ଗଲାବେଳେ ବ୍ୟାଗରେ ପ୍ଲାଷ୍ଟିକର ପାଣି ବୋତଲଟିଏ ପକାଇବାକୁ ଭୁଲୁନାହିଁ। ଯାତ୍ରା ସମୟ ତ ଦୂରରେ ଥାଉ, ଘରେ ମଧ୍ୟ ଅତିଥି ଆସିଥିଲେ ତାଙ୍କୁ ପରସିଥିବା ପ୍ଲାଷ୍ଟିକର କୋଲ୍ଡ ଡ୍ରିଙ୍କ୍ସ ବୋତଲକୁ ଆମେ ଫୋପାଡ଼ିବାକୁ ଭୁଲି ନଥାଉ ଏବଂ ବର୍ଷ ବର୍ଷ ସଂଖ୍ୟାରେ ସେହି ବୋତଲରୁ ହିଁ ପାଣି ପିଉ। କିନ୍ତୁ ଏହି ପ୍ଲାଷ୍ଟିକ ଦେହ ପାଇଁ କେତେ କ୍ଷତିକାରକ ତାହା ଆମେ ଜାଣି ସୁଦ୍ଧା ସ୍ୱାସ୍ଥ୍ୟକୁ ଅବହେଳା କରି ସେହି ବୋତଲରେ ହିଁ ପାଣି ପିଇଥାଉ। ଖୁବ୍ କମ୍ ପରିବାର ଥିବେ ଯେଉଁମାନେ ଏହି ସ୍ଲୋ ପଏଜନ ବୋତଲରେ ପାଣି ପିଇବାକୁ ଶ୍ରେୟସ୍କର ମାନନ୍ତି ନାହିଁ। କିନ୍ତୁ ଅଧାରୁ ଅଧିକ ଘରେ ପ୍ଲାଷ୍ଟିକ ବୋତଲର ଏବେ ଯାଏଁ ମଧ୍ୟ ପ୍ରଚଳନ ଚାଲିଛି। ତେବେ ଆପଣ ବି ଯଦି ଏହି ଭୁଲ କରୁଛନ୍ତି, ତାହେଲେ ଏହାର ପରିଣାମ କେତେ ଭୟାବହ ହୋଇପାରିବ ଜାଣି ରଖନ୍ତୁ। Proceeding of the National Academy of Sciences ନାମକ ଏକ ସଂସ୍ଥା ଚମକାଇ ଦେଲା ଭଳି ଏକ ରିପୋର୍ଟ ବାହାର କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ 1 ଲିଟର ବୋତଲ ବନ୍ଦ ପାଣିରେ ପାଖାପାଖି 2.40 ଲକ୍ଷ ପ୍ଲାଷ୍ଟିକର ଛୋଟ ଛୋଟ ଟୁକୁଡ଼ା ଗଚ୍ଛିତ ହୋଇ ରହିଥାଏ, ଯାହାଦ୍ୱାରା ଶରୀର ଉପରେ ଏହାର କୁପ୍ରଭାବ ପଡ଼େ। ସୁବିଧାଜନକ ଲାଗୁଥିବା ଏହି ବୋତଲ ଶରୀର ପାଇଁ ଆଦୌ ସୁରକ୍ଷିତ ନୁହଁ। ପ୍ରତିଦିନ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଯାହା, ରୋଗକୁ ନିମନ୍ତ୍ରଣ କରି ଡାକିବା ତାହା। ହାର୍ଭାର୍ଡ ସ୍କୁଲ ଅଫ୍ ପବ୍ଲିକ ହେଲ୍ଥର ଏକ ରିସର୍ଚ୍ଚ ଅନୁସାରେ ପଲିକାର୍ବୋନେଟ୍ର ବୋତଲ ହୃଦୟ ରୋଗ ଏବଂ ଡାଇବେଟିସ୍ର ବିପଦକୁ 2 ଗୁଣା ଅଧିକ ବଢ଼ାଇ ଦେଇଥାଏ। ଏଥିରେ କେମିକାଲ ବିସ୍ଫେନାଲ ଏ ଥିବାରୁ ଏହା ଶରୀର ପାଇଁ ସ୍ଲୋ ପଏଜନ ଭଳି କାମ କରେ। ଏକ୍ସପର୍ଟଙ୍କ କହିବା ଅନୁସାରେ ପ୍ଲାଷ୍ଟିକ ବୋତଲରେ ନିୟମିତ ରୂପେ ପାଣି ପିଇଲେ ପ୍ରଜନନ କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହି ବୋତଲର ପାଣି ହରମୋନ ଇନବାଲାନ୍ସ କରିବା ସହ ମାଇକ୍ରୋପ୍ଲାଷ୍ଟିକରୁ ବାହାରୁଥିବା ଦୂଷିତ ପାଣି କୋଶିକାରେ ପୀଡ଼ା ସୃଷ୍ଟି କରିଥାଏ। ପ୍ଲାଷ୍ଟିକ ବୋତଲର ପାଣିକୁ ନିୟମିତ ପିଇବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ମଧ୍ୟ ଅନେକ ସମ୍ଭାବନା ଥାଏ। ପ୍ଲାଷ୍ଟିକ ବୋତଲ ଗରମ ପଦାର୍ଥର ସଂସ୍ପର୍ଶରେ ଆସିଲା କ୍ଷଣି ଏଥିରେ କ୍ଷତିକାରକ ରାସାୟନ ଉତ୍ପନ୍ନ ହୁଏ। ଆଉ ଏହି ପାଣି ପିଇବା ଦ୍ୱାରା କର୍କଟ ଭଳି ଦୁଃସାଧ୍ୟ ରୋଗ ଶରୀରକୁ ଜାବୁଡ଼ି ଧରେ। ନିକଟରେ ହୋଇଥିବା ଏକ ରିସର୍ଚ୍ଚରେ 1 ଲିଟର ପ୍ଲାଷ୍ଟିକ ବୋତଲରୁ ପାଖାପାଖି 1 ଲକ୍ଷରୁ ଅଧିକ ନାନୋପ୍ଲାଷ୍ଟିକ ମିଳିଛି, ଯାହା ଏତେ ଛୋଟ ଯେ ବ୍ଲଡ ସର୍କୁଲେସନ ଏବଂ କୋଶିକା ମାଧ୍ୟମରେ ମସ୍ତିଷ୍କକୁ ପାଣି ପହଞ୍ଚାଇଲା ଭଳି କାମ କରିଥାଏ। ଏହି ରିସର୍ଚ୍ଚକୁ ଶୁଣିଲା ମାତ୍ରେ ହିଁ ଜଣାପଡୁଛି କାହିଁକି ସରକାର ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ଏତେ କସରତ କରୁଛନ୍ତି। ହାର୍ଭାର୍ଡ ସ୍କୁଲ ଅଫ୍ ପବ୍ଲିକ ହେଲ୍ଥର ରିସର୍ଚ୍ଚ ଅନୁସାରେ ପଲିକାର୍ବୋନେଟ୍ର ବୋତଲରେ ବିସ୍ଫେନାଲ ଏ ଥିବାରୁ ଏହା ଶରୀରକୁ ପ୍ରବେଶ କଲେ ହୃଦୟ ରୋଗ ଏବଂ ଡାଇବେଟିସ୍ର ବିପଦକୁ ଅଧିକ ବଢ଼ାଇ ଦିଏ। ଏଥିରେ ଥିବା ବିପିଏ ଏବଂ ଫେଥଲେଟ୍ସ କେମିକାଲ ପ୍ରଜନନ କ୍ଷମତାକୁ କମାଇଥାଏ। ଏହାଦ୍ୱାରା ହରମୋନାଲ ସନ୍ତୁଳନ ବିଗିଡ଼ି ବନ୍ଧ୍ୟାପଣ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ପ୍ଲାଷ୍ଟିକ ବୋତଲର ପାଣି ବ୍ରେଷ୍ଟ କ୍ୟାନ୍ସର, ବ୍ରେନ୍ କ୍ୟାନ୍ସର ଭଳି ସମସ୍ୟା ସୃଷ୍ଟି କରାଉଥିବା ବେଳେ ପ୍ଲାଷ୍ଟିକ ପଲିଥିନରେ ରଖିଥିବା ଖାଦ୍ୟ ନିୟମିତ ଖାଇବା ଦ୍ୱାରା ଶରୀରରେ କ୍ୟାନ୍ସର ଜନ୍ମ ନେଇଥାଏ। ପ୍ଲାଷ୍ଟିକ ପାଣି ପାଉଚ କିମ୍ବା ବୋତଲରେ ପାଣି ପିଇଲେ ଲ୍ୟୁକେସିଆ ତଥା ଲିମ୍ଫୋମା ଭଳି ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ବି ଯଦି ପ୍ଲାଷ୍ଟିକ ବୋତଲରୁ ପାଣି ପିଉଛନ୍ତି, ତାହେଲେ ଆଜି ହିଁ ଏହି ଅଭ୍ୟାସକୁ ତ୍ୟାଗ କରନ୍ତୁ। ତମ୍ବା, ମାଟି, ଷ୍ଟିଲ୍ ଭଳି ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। Bureau report, Kanak news.